ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ରରେ ଶାସନର ସ୍ୱଚ୍ଛତା ପାଇଁ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। ଦେଶରେ ସମ୍ବାଦପତ୍ର ପତ୍ରିକାର ବିକାଶ ଯୋଗୁଁ ଦେଶର ସ୍ଥିତି ନିୟନ୍ତ୍ରଣରେ ରହିଛି। କିନ୍ତୁ ସମୟାନୁକ୍ରମେ ରାଜନୈତିକ ପଶା ପାଲିରେ ଅମଲାତନ୍ତ୍ର ନିୟନ୍ତ୍ରିତ ହୋଇ ଦୁର୍ନୀତିର ଚରମ ସୀମା ପାର କରୁଥିବା ଦେଖିବାକୁ ମିଳିଛି। ଫଳରେ ଦେଶର ପ୍ରଗତି ନିମ୍ନଗାମୀ ହେଉଛି। ଆଜି ଜୟପାଟଣା ବ୍ଲକ ସ୍ତରୀୟ ସାମ୍ବାଦିକ ସଂଘ ଗଠନ ଅବସରରେ ମୁଖିଗୁଡ଼ାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ସଭାପତି ମହମ୍ମଦ ଅଲି, ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା, ନ୍ୟାସନାଲ କାଉନସିଲ ମେମ୍ବର ତଥା ଜିଲ୍ଲା ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ରଘୁମଣି ପୂଜାରୀ ପ୍ରମୁଖ ବରିଷ୍ଠ ସାମ୍ବାଦିକଗଣ ଉପସ୍ଥିତ ରହି ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନଙ୍କ ସ୍ଥିତି ଉପରେ ଚିନ୍ତା ବ୍ୟକ୍ତ କରିଥିଲେ। ଆଜି ଜୟପାଟଣା ବ୍ଲକ ସାମ୍ବାଦିକ ସଂଘର ନୂତନ କାର୍ଯ୍ୟକର୍ତ୍ତା ଚୟନ ପ୍ରକ୍ରିୟା ଶେଷ ହୋଇଯାଇଛି। ସର୍ବସମ୍ମତିକ୍ରମେ ସଭାପତି ଭାବେ ହରିହର ଛତ୍ରିଆ, ଉପସଭାପତି ରୁଦ୍ରମୁଣ୍ଡା ଦିବ୍ୟ ନାଗ, ସାଧାରଣ ସମ୍ପାଦକ ମଳୟ କୁମାର ସାହୁ, ସହ ସମ୍ପାଦକ ଡମରୁଧର ଦୁର୍ଗା, ଟ୍ରେଜେରୀରେ ଅରୁଣ କୁମାର ସାହୁ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଅମଜାଦ ଖାଁ, ନିରଞ୍ଜନ ଛତ୍ରିଆ, ରଜନୀକାନ୍ତ ଛତ୍ରିଆଙ୍କୁ ଚୟନ କରାଯାଇଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ୟୁନିଟ୍ ଏସ୍ଆର୍ ଆକ୍ଟ 1860ର 36 2015 ପିଆର୍ ରେଜିଷ୍ଟ୍ରି ଭୁକ୍ତ ସଂଘର ଶାଖା ଜୟପାଟଣା ସାମ୍ବାଦିକ ସଂଘ କାର୍ଯ୍ୟ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ଆପଣ ଯେନ୍ ସଭା ଅନୁଷ୍ଠିତ ହେଇଥିଲା, ସେ ଭିତରେ ଆପଣ କାଣା କାଣା ସବୁ ଡିସାଇଡ଼୍ କରିଛନ୍, କାଣା ନିଷ୍ପତ୍ତି କରିଛନ୍, ଆଗକେ କାଣା ସେ ରଣନୀତି କାଣା କରିଛନ୍, ସେ ବାବଦରେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଆଜି କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନର ଜୟପାଟଣା ଶାଖାର ଗୋଟେ ବୈଠକ ହେଇଥିଲା ଆଉ ଗୋଟେ ଭଲ ବାତାବରଣରେ ହେଲା। ଆଉ ଆଜି 25 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଆଉ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ଲୋକଙ୍କର ପାଖରେ ଲୋକଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଆମେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଜୟପାଟଣାରେ ବ୍ଲକ ୟୁନିଟ୍ ଗୋଟେ ଗଠନ ହେଲା ଏବଂ ବ୍ଲକ ୟୁନିଟ୍ରେ ଆମର ସଭାପତି ଜଣେ, ଦୁଇ ଜଣ ଉପସଭାପତି ଏବଂ କେସିୟର, ସେକ୍ରେଟାରୀ ହେଲା। ଯେହେତୁ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ଏକ ରେଜିଷ୍ଟ୍ରେଟେଡ଼ ୟୁନିୟନ, ଆଉ ଆମେ ଆମର ଯେଉଁ ଭବିଷ୍ୟତ ପିଢ଼ି, ଯୁବପିଢ଼ିମାନଙ୍କୁ ନେତୃତ୍ୱ ଦେବାର ଦକ୍ଷତା କେମିତି ପାଇବେ, ତାର ଉପରେ ଆମେ ସଦାବେଳେ କାମ କରୁଛୁ। ତତ୍ ସହିତ ଜୟପାଟଣାରେ ଏକ ପ୍ରେସ୍ କ୍ଲବ୍ ତିଆରି ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ସଂଗଠିତ କରି ଏକ ସ୍ୱଚ୍ଛ ବାତାବରଣ ଭିତରେ, ନିଜର ଲକ୍ଷ୍ମଣ ରେଖା ଭିତରେ ରହିକରି ସବୁ ଯୁବ ସାମ୍ବାଦିକମାନେ ଯେନ୍ତା ଆଗକେ ଆସିପାରିବେ ଏବଂ ଜୟପାଟଣା ଅଞ୍ଚଳର ବିକାଶରେ ସହାୟକ ହେଇପାରିବେ, ଏ ଉଦ୍ଦେଶ୍ୟ ରଖିକରି ଆମେ ଆଜି ଗଠନ କରିଛୁ। ଆଉ ଆଶା ଯେ ଆମର ଯୁବ ସାମ୍ବାଦିକମାନେ ଲୋକଙ୍କର ଯେନ୍ ଇଚ୍ଛା ଅଛେ, ତାକେ ସୁଚାରୁ ରୂପେ ପାଳନ କରବେ ଏବଂ ସାମ୍ବାଦିକତାର ଧର୍ମକୁ ନିର୍ବାହ କରବେ। ଧନ୍ୟବାଦ।
ଆଜି କଳାହାଣ୍ଡି ସାମ୍ବାଦିକ ସଂଘର ଜୟପାଟଣା ବ୍ଲକ ୟୁନିଟ୍ ଗଠନ କରାଗଲା। ଏଠା ଜୟପାଟଣାର ଯେତେ ବ୍ଲକର ଯେତେ ଯୁବ ସାମ୍ବାଦିକ ହଉ, ପୁରୁଣା ଯେତେ ସାମ୍ବାଦିକମାନେ ଅଛନ୍, ସମସ୍ତଙ୍କର ଏକତ୍ରିତ ଗୋଟେ ସୁସ୍ଥ ଏବଂ ମାନେ ସ୍ୱଚ୍ଛ ପରିବେଶ ଭିତରେ ଆଜି ଏଇ ବ୍ଲକ ୟୁନିଟ୍ ଗଠନ କରାଗଲା। ସେଥିଲାଗି ଆମେ ସମସ୍ତେ ଗର୍ବିତ। ଆଗାମୀ ଦିନରେ ସଂଗଠନକୁ କେନ୍ତା କରି ସୁଦୃଢ଼ କରାଯିବା, ସେଥିର୍ଲାଗି ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି ମୁଁ ଏବଂ ସମସ୍ତେ ଯତ୍ନବାନ ହେବା, ସେଥିଲାଗି ସମସ୍ତେ ଆମେ ସଂକଳ୍ପ ବି ନେଇଛୁ। ଏବଂ କଳାହାଣ୍ଡି ସାମ୍ବାଦିକ ସଂଘ ଆଗାମୀ ଦିନରେ ଲକ୍ଷ୍ମଣ ରେଖା ଭିତରେ ରହିକରି ସମସ୍ତେ କାର୍ଯ୍ୟ ଯେନ୍ତା କରିବେ, ସାମ୍ବାଦିକମାନଙ୍କର ଯେନ୍ତା ମାନେ ଉତ୍ତରୋତ୍ତର ଉନ୍ନତି ହେବା, ସେଥିଲାଗି ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପ ନେଇକରି ଆମେ ଆଗେଇ ଯିବା ଲାଗି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଛୁ।
ଧନ୍ୟବାଦ।